ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଅଛି ବୋଉ ଘରେ। ବୋଉ ତ ନାହିଁ, ଘରେ ନାହିଁ। ମୁଁ ଆଉ ପିଲାମାନେ ପଳେଇଲେଣି ଦୋକାନକୁ, ମାନେ ପିଲାମାନେ ମାନେ ମୋ ଦୁଇ ଭାଇ ଯାକ ପଳେଇଲେଣି ଦୋକାନକୁ। ମୁଁ ବର୍ତ୍ତମାନ ଅଛି ଘରେ ଆଉ ମୁଁ ଆଜି ବନେଇବି ବିରିୟାନୀ। ତ ଚାଲନ୍ତୁ, ବିରିୟାନୀ କେମିତି କ'ଣ ବନଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଆଉ ଯଦି ବିରିୟାନୀ ପ୍ରୋସେସଟା ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା ତ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କିଛି ଯଦି ଭୁଲ ଭାଲ ରହିଥିବ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା, ବନେଇବା ଆମେ ବିରିୟାନୀ। ତ ଫାଷ୍ଟ ଚିକେନକୁ ଭଲ ଭାବରେ ଧୋଇ ଦେଇଛି ଆଉ ଧୋଇ ଦେଇକି ତା ଦେହରେ କିଛି ଦହି ନେଇଛି, କିଛି ସୋରିଷ ତେଲ ନେଇଛି ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଏଇନାକା ଟିକେ ମିଶାଇ ଦେବା। ମିଶାଇ ଦେଇକି ତାକୁ ଛାଡ଼ିଦେବା, ପୁରା 15ରୁ 20 ମିନିଟ୍ ଛାଡ଼ିଦେବା, ତାକି ସିଏ ଟିକେ ମସଲା ସାଙ୍ଗେ ଟିକେ ମିଶିଯିବ। ଆଉ ତାପରେ ଆମେ ବାକି ପ୍ରୋସେସ୍ ଆରମ୍ଭ କରିବା। ତ ଚାଲ, ଏଇଟାକୁ ଭଲସେ ଆଗ ମେଲ୍ଟ କରିଦେବା। ତ ଏଠି ଦେଖିପାରୁଥିବେ, ବିରିୟାନୀ ପାଇଁ ବହୁତ ବଡ଼ ବଡ଼ ପିସ୍ ହେଇଛି ଏଠି। ଏଇଠି ଲେଗ୍ ପିସ୍ ଗୋଟେ, ଏଇଟା ଗୋଟେ। ବିରିୟାନୀ ପାଇଁ ଏମିତି ବଡ଼ ବଡ଼ ପିସ୍ ହେଲେ ଟିକେ ଭଲ ଆସେ। ଚାଲ, ତାକୁ ଟିକେ ଭଲସେ ମ୍ୟାରିନେଟ୍ କରିନେବା। ଆକୁ ଆମେ ଥୋଇଦେବା ଏବେ 20ରୁ 15 ମିନିଟ୍। ତାପରେ ଇଏ ଭଲସେ ମିକ୍ସ ହେଇଗଲା। ତ ଚାଲ ଚାଲ, ଏବେ ବାକି ପ୍ରୋସେସ୍ ଆମେ ଆରମ୍ଭ କରିବା। ମୁଁ ବିରିୟାନୀ ପାଇଁ ଏଇ ଡିଶ୍ଟି ନେଇଛି। ଏଇଟା ଟିକେ ମୋଟା ରହିବ ଟିକେ। ଏଇ ଡିଶ୍ରେ ମୁଁ ଆଜି ବିରିୟାନୀ ବନେଇବି। ତ ଚାଲ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ତ ଅଛି, ଅଦା, ରସୁଣ, ପିଆଜ, ଟମାଟୋ, କାକୁଡ଼ି। ଏଠି ବିରିୟାନୀ ଚାଉଳ ନେଇଛି 500 ଗ୍ରାମର। ଚାଲ ଷ୍ଟାର୍ଟ କରିବା ବିରିୟାନୀ ପ୍ରସ୍ତୁତି। Let's go. ତ ଏଠି ବିରିୟାନୀ ପାଇଁ ଭାତ ଏବେ ରେଡ଼ି ହେଇଯାଇଛି। ଆଉ ଏଠି ଦୁଇଟା ବଡ଼ ବଡ଼ ପିଆଜ ସରୁ ସରୁ କାଟିକି ନେଇଯାଇଛି। ତାକୁ ଏବେ ଭଲ ଭାବରେ ନାଲି ପକାଇକି ଭାଜିଦେବା। ଏଇଟା ରହିବ ଗାର୍ନିସିଂ ପାଇଁ। ଆଉ ଏଠି ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଏଇଟା ଯିବ କଷାରେ। ଆଉ ଏଠି ଦୁଇଟା ବଡ଼ ବଡ଼ ଟମାଟୋ ନେଇଛି, ତାକୁ ଭଲସେ କାଟି ଦେଇଛି। ଆଉ ଏଠି ପିଆଜ ଭଲସେ ନାଲି ପଡ଼ିଲାଣି, ତାକୁ ଏବେ କାଟିଦେବା। ଆଉ ଏଠି ପିଆଜ ଚାରିଟା ନେଇଛି, ବଡ଼ ବଡ଼ ସରୁ ସରୁ ପିଆଜ କାଟି ଦେଇଛି, ତାକୁ ଏବେ କଷିବା। ଆଉ ଟମାଟୋ, ଅଦା ରସୁଣ ପେଷ୍ଟ କରିନେଇଛି, ତାକୁ ଏଇ କଷାରେ ପକାଇକି ଭଲ ଭାବରେ କଷି ନେବା 5ରୁ 7 ମିନିଟ୍, ଯାହାକି ସେ ତାର କଞ୍ଚା ବାସ୍ନା ପଳାଇବ ଆଉ ଭଲ ଭାବରେ କଷି ହେଇଯିବ। ତ ଏଇଠି 10 ମିନିଟ୍ ପରେ ଦେଖିପାରୁଥିବେ, ଭଲସେ ମସଲା କଷି ହେଇଗଲାଣି। ଆଉ ଏଇଠି ମୁଁ ଦେଇଦେଇଛି ଗୁଣ୍ଡ ମସଲା, ଯେମିତିକି ଚିଲି ପାଉଡ଼ର ଆଉ ଆମର ଚିକେନ୍ ମସଲା, ଗରମ ମସଲା ଅଳ୍ପ କିଛି, ଆଉ କିଛି ଆମର କସ୍ତୁରୀ ମେଥି, ଏମିତି ସବୁ ଦେଇକି ଭଲ ଭାବରେ କଷି ନେଉଛି। ଯେହେତୁ ଟିକେ ତଳେ ଲାଗିଯାଉଛି, ତ ଏଠି ଦେଇଦେଲି ଅଧା କପ୍ ପାଣି, ତାକି ଟିକେ ମସଲା ଟିକେ ମେଲ୍ଟ ହେଇଯିବ ଆଉ ଟିକେ ବହଳା ହେଇଯିବ। ତ ଏପଟେ ଆମେ ରେଡ଼ି କରିବା। ଏବେ ନେଇଯାଇଛି ଗୋଟେ ପ୍ୟାକେଟ୍ ଦହି, ଏଠି ନେଇଛି ତିନିଟା କାକୁଡ଼ି, ଏଠି ନେଇଛି କିଛି କଞ୍ଚା ଲଙ୍କା, ଆଉ କିଛି ନେଇଛି ଧନିଆ ପତ୍ର, ଆଉ ନେଇଛି ଆମର ପୋଦିନା ପତ୍ର। ତ ଏଇଠି ଦେଖିପାରୁଥିବେ, ଆକୁ ରେଡ଼ି କଲା ପରେ ଏଠି 15ରୁ 20 ମିନିଟ୍ ହେଇଯାଇଛି। ଆଉ ଏବେ ମସଲା ପୁରା ଭଲସେ କଷି ହେଇଗଲାଣି। ଓହ, ମସଲାର କି ବାସ୍ନାଟା ଆସୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲ, ଏଇଠି ମସଲା ଭଲସେ କଷି ହେଇଗଲାଣି। ଏଇଠି ଆମେ ଆଡ଼୍ କରିନେବା ଚିକେନକୁ। ତ ଚିକେନ୍ ଏଇଠି ଆଡ଼୍ କରିନେବା। ଆଉ ଚିକେନକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ କଷି ନେବା 15ରୁ 20 ମିନିଟ୍। ତ ଏଇଠି ଆମର କଷି ହେଇଗଲା। ତ ଗୋଟେ କଲ୍ ଆସିଲା, ତ ମୋର ଏଠି କଲ୍ ଆସିବାରେ ମୁଁ ଟିକେ ବ୍ୟସ୍ତ ରହିଗଲି, ତ ଭିଡ଼ିଓ ବନେଇ ପାରିଲିନି, ସରି ସାଙ୍ଗମାନେ। ଆଉ ତଳେ ଅଛି ଆମର ଚିକେନଟା। ଏବେ କେମିତି କ'ଣ ଲାଗୁଛି ଲୁକ୍ଟା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବା। ଆଉ ଇଏ ରହିଲା ଆମର କଚୁମ୍ବର। କଚୁମ୍ବର।
ଆଉ ଇଏ ହେଲା ଆମ ପ୍ଲେଟ୍।
ଆଉ ଇଏ ରହିଲା ମୋ ଭାଇ।
ଆମ ହଉଛି ଚାମଚ।
ଇସ୍, ଚାମଚ ଖାଲି ଖାଇବେ। ଆଉ ସେଠି ଗୋଟେ ଭାଇ ବାକୁଡ଼ା ଏଇ।
ଚାଲ ଗାଞ୍ଜି ଦବା।
ଆଜି ଚାଲ।
ଆଜି ମତେ ମିଳିଗଲା।
ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଖାଇବା। ଠିକ ଅଛି, ଚାଲ।
ବଡ଼ା ବାଡ଼ ବାଡ଼ ବାଡ଼। ହଁ।
ଆଉ ଗୋଟେ ଗିନାଟା କଚୁମ୍ବର ପାଇଁ। ତ ଚାଲ, ଫାଇନାଲ୍ ଏବେ ବଢ଼ା ବଢ଼ି ହେଇଗଲା। ଭାଇ ଆରମ୍ଭ କଲାଣି, ପୁଅ ତାର ସେ ଆରମ୍ଭ କରିସାରିଲାଣି। ଟେଷ୍ଟ କେମିତି ଅଛି? ହୁଁ।
ପୁରା କେରକେରା।
ପୁରା କେରକେରା। ତ ଚାଲ, ଆମେ ବର୍ତ୍ତମାନ ଆରମ୍ଭ କରିବା। ଆମେ ବର୍ତ୍ତମାନ ଆରମ୍ଭ କରିବା। ଆଉ ଜଣେ ବସିନି।
ଆସନ ଅଳ୍ପ ହେଲା।
ହଉ, ଟେଷ୍ଟ କରିବେ ଆମର ବର୍ତ୍ତମାନ ପାଇଁ ବଡ଼ ଭାଇ। ଏଇଟା କଚୁମ୍ବର। ଚାଲ।
କଣ କିରେ, କେତେଟା କ୍ୟାମେରା?
ଚାଲିଛି ଭିଡ଼ିଓ।
କେମିତି କୁହ ଏପଟେ।
ଫୋକସ୍, କ୍ୟାମେରାମ୍ୟାନ୍ ଫୋକସ୍।
ମସ୍ତ।
ମସ୍ତ। ଏପଟେ ଏପଟେ କୁହ କ୍ୟାମେରା।
ତମେ ଖାଅ, ତମେ ଖାଅ, ତମେ ଖାଅ।
ବାବା ଲାଗିଛି।
ତ ଗରମ ହେଇଛି, ମୁଁ ଖାଇପାରିବିନି। ଏଇଟା ମୋ ବାଇଟ୍।
ହୁଁ, ରେଡ଼ି। ଚલો, ବହୁତ ବଢ଼ିଆ ହେଇଛି ବିରିୟାନୀ।